ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକ୍କୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯେତେ ଥର ମୁଁ ଭିଡ଼ିଓ ନେଇକି ଆସିଛି, ଆପଣମାନେ କିଛି ନା କିଛି ନୂଆ ନୂଆ ଟ୍ରିକ୍ ନେଇକି ଆସିଛି। ଆଜି ଗୋଟେ ଭଲ ଟ୍ରିକ୍ ନେଇକି ଆସିଛି, କ୍ୟୁବ୍ ରୁଟ୍। ଯେତେ ବଡ଼ ସଂଖ୍ୟା ଦେଇଥାଏ, ତାର ଏତେ କ୍ୟୁବ୍ ରୁଟ୍ ପଚାରିଥିବ। ତ ଆପଣ ଯଦି କ୍ୟୁବ୍ ବାହାର କରି ଶିଖିନାହାନ୍ତି, ତେବେ ମୁଁ ଆ ପୂର୍ବରୁ ଭିଡ଼ିଓ କରିଛି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ସେ ଯାଏଁ ଦେଖିପାରିବେ, ନହେଲେ ଉପରେ ଥିବା I button ଉପରେ କ୍ଲିକ୍ କରିବେ, ଭିଡ଼ିଓ ଆସିବ, ଆପଣମାନେ କ୍ୟୁବ୍ ଟ୍ରିକ୍ ଦେଖିପାରିବେ, ସ୍କୋୟାର ଦେଖିପାରିବେ, ସ୍କୋୟାର ରୁଟ୍ ଦେଖିପାରିବେ। ଆଜି କ୍ୟୁବ୍ ରୁଟ୍ ଟ୍ରିକ୍ ଭିଡ଼ିଓ ମୁଁ ଦେବି। ତ କ୍ୟୁବ୍ ରୁଟ୍ ଟ୍ରିକ୍ଟା କ'ଣ ହେବ, ତ ଚାଲନ୍ତୁ ଦେଖିବା। ଆଶା କରୁଛି ଭିଡ଼ିଓଟି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖିବେ, ପୁରା କନସେପ୍ଟ ଆପଣ ବୁଝିପାରିବେ। ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ରେ ଆପଣମାନେ ଏଇ ଟାଇପ୍ର କୋଶ୍ଚିନ୍ ଦେଖିବେ, ତ ଆପଣ ଗୋଟେ ଚୁଟକିରେ ହିଁ ସଲ୍ଭ କରିପାରିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେତେବେଳେ କ୍ୟୁବ୍ ରୁଟ୍ ଯେତେ ବଡ଼ ସଂଖ୍ୟା ଦେଉଥାଏ ନା କାହିଁ, ଆପଣମାନେ ସବୁବେଳେ ମନେ ରଖିବେ 1ରୁ 10 ଯାଏଁ କ୍ୟୁବ୍ର କ'ଣ। 1ରେ ଦେଖନ୍ତୁ 1, 2ର 8, 3ର 27, ଏମାନଙ୍କର କ୍ୟୁବ୍ ସବୁବେଳେ ମନେ ରଖିବେ ଆପଣ। ମନେ ରଖିଲା ପରେ ଆପଣ କ୍ୟୁବ୍ ରୁଟ୍ଟା ଜଲ୍ଦି ଜଲ୍ଦି ବାହାର କରିପାରିବେ। 7ର କ୍ୟୁବ୍ 343, 8ର କ୍ୟୁବ୍ 512, 9ର କ୍ୟୁବ୍ 729, 10ର କ୍ୟୁବ୍ 1000। ତ ଆପଣ ଫ୍ରେଣ୍ଡସ୍, 1ର କ୍ୟୁବ୍ ପାଖରୁ 10ର କ୍ୟୁବ୍ ପର୍ଯ୍ୟନ୍ତ ଆପଣ ସବୁବେଳେ ମନେ ରଖିବେ। ମନେ ରଖି ସାରିବା ପରେ ଦେଖନ୍ତୁ, ଯେତେବେଳେ ବଡ଼ ସଂଖ୍ୟା ଗୋଟେ ଦେଇଥିବ, ମନେ କରନ୍ତୁ ଗୋଟେ ଏକ୍ଜାମ୍ପଲ୍ 21,952, ରୁଟ୍ କ୍ୟୁବ୍ ଯେତେବେଳେ ପଚାରିଥିବ, ଆପଣମାନେ କ'ଣ କରିବେ? ପ୍ରଥମ ଆପଣ ଲାଷ୍ଟ ଆଡ଼ୁ ତିନିଟା ସଂଖ୍ୟାକୁ ଛାଡ଼ିଦେବେ, ବୁଝିଲା? ଲାଷ୍ଟ ଆଡ଼ୁ ତିନିଟା ସଂଖ୍ୟା, ଲାଷ୍ଟ ଆଡ଼ୁ ଯେଉଁ ତିନିଟା ସଂଖ୍ୟା, ଏକକ ଘର ସଂଖ୍ୟାଟା ଏ ଯେଉଁ ଅଛି ୟୁନିଟ୍ ଡିଜିଟ୍ଟା ଦେଖିବେ, ଆଙ୍କ ଭିତରୁ କାହାର ୟୁନିଟ୍ ଡିଜିଟ୍ ସହ ସମାନ ଅଛି। ହେଲା, ଦେଖନ୍ତୁ କାହାର ୟୁନିଟ୍ ଡିଜିଟ୍ 2 ଅଛି। ଦେଖନ୍ତୁ, ଏଇଟାର ୟୁନିଟ୍ ଡିଜିଟ୍ 2 ଅଛି, 8ର ୟୁନିଟ୍ ଡିଜିଟ୍ 2 ଅଛି। 8ର କ୍ୟୁବ୍ ଯେଉଁ 512, ଏଇ ଯେଉଁ 2 ଅଛି ୟୁନିଟ୍ ଡିଜିଟ୍। ଆର ଯେଉଁ ଏକକ ଘର ସଂଖ୍ୟା ଯେଉଁ 2 ହେଲା, ଆପଣ ଏଇଠି ଲେଖିଦେବେ 8, ବୁଝିଲା ତ? ଏଇଠି ଲେଖିଦେବେ 8। 8 ଲେଖି ସାରିବା ପରେ ତାପରେ ଏଇ ଯେଉଁ ସଂଖ୍ୟା ଅଛି, ଆଉ ଯେଉଁ ଯେତେଟା ସଂଖ୍ୟା ବଳିଥିବ 21ଟା, ଏ ଯେଉଁ 21 ବଳିଲା, ଏ ଯେଉଁ 21 ରହିଲା, ଆପଣ ଦେଖିବେ କାହାର କ୍ୟୁବ୍ର ଭିତରେ ରହୁଛି 21, କାହାର କ୍ୟୁବ୍ର ଭିତରେ ରହୁଛି। ଦେଖନ୍ତୁ 21, 8, ଏ ଯେଉଁ 2 ଆଉ 3ର କ୍ୟୁବ୍ର ମଝିରେ ରହୁଛି 21, ଏଇ ଜାଗାରେ 21 ଥିବ। ତ ଆପଣମାନେ ଜାଣିପାରୁଥିବେ ଆ ଭିତରେ 21 ଥିବ, 8 ଠାରୁ 27 ଭିତରେ ହିଁ 21 ଅଛି। ଯାହାର ବି କ୍ୟୁବ୍ ଭିତରେ ଥିବ, ଏ ଯେଉଁ ଫାଷ୍ଟ ସଂଖ୍ୟା ଯେଉଁଟା ସାନ, ଯାହାର ଅଛି 2 ଆଉ 3 ଭିତରେ ଅଛି 21, 2ର କ୍ୟୁବ୍ 3ର କ୍ୟୁବ୍ ଭିତରେ ଅଛି 21, ଫାଷ୍ଟ ସଂଖ୍ୟାଟାକୁ ଆପଣ ଏଠି ଲେଖିଦେବେ। ତ ଆନ୍ସର୍ ବାହାରିଗଲା, 28ର କ୍ୟୁବ୍ ହେଉଛି 21,952। ବୁଝିଲା ନା ନାହିଁ? ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି। ଦେଖନ୍ତୁ, ଯାହାର ବି କ୍ୟୁବ୍ ପଚାରିଥିବ, କ୍ୟୁବ୍ ରୁଟ୍ ପଚାରିଥିବ, ଆପଣମାନେ ଲାଷ୍ଟ ଆଡ଼ୁ ତିନୋଟି ଡିଜିଟ୍କୁ ଛାଡ଼ିଦେବେ। ତିନୋଟି ଡିଜିଟ୍ର ଫାଷ୍ଟ ୟୁନିଟ୍ ମାନେ ଏକକ ଘର ସଂଖ୍ୟାଟା ଦେଖିବେ, ଏକର ସାଇଡ଼୍ରେ ଯେଉଁ ଏକକ ଘର ସଂଖ୍ୟା ଲେଖା ହେଇଛି, 1ରୁ 10 ଭିତରେ ଯେଉଁ ଏକକ ଘର ସଂଖ୍ୟା ଯାହାର ଆ ସହିତ ସମାନ ରହୁଥିବ। ଦେଖନ୍ତୁ, 8ର କ୍ୟୁବ୍ 512 ଅଛି, ଏଠି ଦେଖନ୍ତୁ 2, ଏ ଯେଉଁ ୟୁନିଟ୍ ଡିଜିଟ୍ଟା ଆର ସେମ୍, ଆର ସେମ୍। ୟୁନିଟ୍ ଡିଜିଟ୍ଟା ଆପଣ ଦେଖିବେ କାହାର ସହିତ ଏଇଟା ଆ ସହିତ ସେମ୍ ଅଛି, କାହାର କ୍ୟୁବ୍ ସହିତ ସେମ୍ ଅଛି, ସେଇ ସଂଖ୍ୟାଟାକୁ ଲେଖିବେ। ବାକି ଯେଉଁ ବାଁ ପଟକୁ ଯେଉଁ ସଂଖ୍ୟା ଗୁଡ଼ା ରହିଥିବ, ସେଇ ସଂଖ୍ୟାଟା ଦେଖିବେ, ଏ ସଂଖ୍ୟା 1ରୁ 10 ସଂଖ୍ୟା ଭିତରେ ଯେଉଁ କ୍ୟୁବ୍ର କାହା ମଝିରେ ରହୁଥିବ, କିମ୍ବା ପରଫେକ୍ଟ ହେଇପାରେ କିମ୍ବା କାହା ମଝିରେ ରହୁଥିବ। ଦେଖନ୍ତୁ, ଏ ଯେଉଁ 21 ଅଛି, 8 ଆଉ 27, 2ର କ୍ୟୁବ୍ ଆଉ 3ର କ୍ୟୁବ୍ର ମଝିରେ ଅଛି 21। ତେଣୁକରି ଆପଣ ସବୁବେଳେ ଫାଷ୍ଟ ମାନେ ଛୋଟ ସଂଖ୍ୟାଟିକୁ ସବୁବେଳେ ଆପଣ ନେବେ, ଯେତେ ଦେଇଥାଏ ନା କାହିଁକି, ଆପଣ ସବୁବେଳେ ଛୋଟ ସଂଖ୍ୟାଟିକୁ ନେବେ, ବୁଝିହେଲା? ତେଣୁ ଆନ୍ସର୍ ହେଲା 28। ତେବେ ଚାଲନ୍ତୁ ଆଉ ଗୋଟେ କିଛି ଏକ୍ଜାମ୍ପଲ୍ ନେବା। ଦେଖନ୍ତୁ ଏକ୍ଜାମ୍ପଲ୍, ସେକେଣ୍ଡ ଏକ୍ଜାମ୍ପଲ୍, 35,937। ଆର ଯେତେ ରୁଟ୍ କ୍ୟୁବ୍ ପଚାରିଥିବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, ସେମିତି କହିଥିଲି, ଲାଷ୍ଟ ଆଡ଼ୁ ତିନିଟା ଡିଜିଟ୍ ଦେଖିବେ। ତିନିଟା ଡିଜିଟ୍ ଦେଖିଲା ପରେ ଏକକ ଘର ସଂଖ୍ୟା ଦେଖନ୍ତୁ 7 ଅଛି, ଆର ଏକକ ଘର ସଂଖ୍ୟା କାହାର 7 ଅଛି ଦେଖିବେ। ଦେଖନ୍ତୁ, 3ର କ୍ୟୁବ୍ 7 ଅଛି, ଏକକ ଘର ସଂଖ୍ୟା 7 ଅଛି, ଏକକ ଘର ସଂଖ୍ୟା ଯେତେ 7 ଅଛି, ଆପଣ ସେଇଟାକୁ ଏଇଠି ଲେଖିଦେବେ। ଲେଖିସାରିଲେ ଆଉ ବାଁ ପଟକୁ ଯେଉଁ ସଂଖ୍ୟା ବଳିଲା, ସେଇ ସଂଖ୍ୟା ଦେଖିବେ ଏକର ସଂଖ୍ୟାର କାହାର କ୍ୟୁବ୍ର ମଝିରେ ରହୁଛି। ଦେଖନ୍ତୁ 35, 35 ଦେଖନ୍ତୁ ଆରି ମଝିରେ ରହୁଛି, 3 ଆଉ 4ର କ୍ୟୁବ୍ର ମଝିରେ ରହୁଛି 35, ରହୁଛି କି ନାହିଁ ଆପଣମାନେ କୁହନ୍ତୁ? 27 ଆଉ 64ର ମଝିରେ 35 ରହୁଛି। ମୁଁ କହିଥିଲି ସବୁବେଳେ ସାନ ସଂଖ୍ୟାକୁ ନେବେ। ଦେଖନ୍ତୁ, ସାନ ସଂଖ୍ୟାକୁ ନେଇଗଲେ ଆପଣମାନେ ଆନ୍ସର୍ ବାହାରିଗଲା 33। ଯଦି ଆପଣଙ୍କୁ ଡାଉଟ୍ ଲାଗୁଛି, ଆପଣ ନିଜ କାଲକୁଲେଟରରେ କାଲକୁଲେଟ୍ କରନ୍ତୁ ଯେ 33କୁ 3 ଥର ଗୁଣନ୍ତୁ, 35,937 ବାହାରିବ। ତେବେ ଚାଲନ୍ତୁ ଆପଣ କନସେପ୍ଟକୁ ପୁରା କ୍ଲିୟର୍ କରିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା, ଯାହାକି ଆପଣଙ୍କ କନସେପ୍ଟ ପୁରା କ୍ଲିୟର୍ ହେଇଯିବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣଙ୍କ ସାମ୍ନାରେ 10,000।
10,648 ଅଛି, ତାର କ୍ୟୁବ୍ ରୁଟ୍ ପଚାରିଥିବ, ଆପଣମାନେ କ'ଣ କରିବେ? ମୁଁ କହିଥିଲି ଲାଷ୍ଟ ଆଡ଼ୁ ତିନିଟି ଡିଜିଟ୍କୁ ଆପଣମାନେ ଦେଖିବେ। ତିନିଟି ଡିଜିଟ୍ର ପ୍ରଥମର ୟୁନିଟ୍ ଡିଜିଟ୍ଟା ଯାହା ଥିବ, 1ରୁ 10 ଭିତରେ କ୍ୟୁର ଯାହା ସହିତ ୟୁନିଟ୍ ଡିଜିଟ୍ଟା ସେମ୍ ରହୁଥିବ, ତାକୁ ସେଇଠି ଲେଖିବେ। ଦେଖନ୍ତୁ, 8 କାହାର ୟୁନିଟ୍ ଡିଜିଟ୍ ଅଛି? ଦେଖନ୍ତୁ, ଆର ହେଉଛି 8, ହେଉଛି 2ର ଅଛି, ଏଇଠି 2 ଲେଖିଦେବେ। ସାରିବା ପରେ ଏପଟକୁ ଯେଉଁ ସଂଖ୍ୟା ଗୁଡ଼ା ରହିଲା, 10 ରହିଲା, 10ଟା ଦେଖିବେ ଏପଟ ସଂଖ୍ୟାର କାହାର କ୍ୟୁବ୍ ଭିତରେ ରହୁଛି। ଦେଖନ୍ତୁ, 10ଟା 8 ଆଉ 27, ମାନେ 2 ଆଉ 3ର କ୍ୟୁବ୍ ମଝିରେ ରହୁଛି। ତେଣୁକରି ଆପଣ ପ୍ରଥମଟା ନେବେ 2। ଦେଖନ୍ତୁ, ଆନ୍ସର୍ ବାହାରିଗଲା, 22 ହେଉଛି ଏହାର ଆନ୍ସର୍। 22କୁ 3 ଥର ଗୁଣିଲା ପରେ କିମ୍ବା 22ର କ୍ୟୁବ୍ ହେଉଛି 10,648। ତେବେ ଏ କୋଶ୍ଚିନ୍ଟା ଦେଖନ୍ତୁ, ଆପଣ କେତେ ଜଲ୍ଦି ବାହାର କରିବେ। ବହୁତ କିଛି ପ୍ରାକ୍ଟିସ୍ କଲା ପରେ, ଆପଣ ଏଗୁଡ଼ା ସବୁ ମନେ ରଖିଲା ପରେ ଆପଣ ବାହାର କରିପାରିବେ। ଦେଖନ୍ତୁ, ଆପଣ ପ୍ରଥମ କହିଥିଲି ତିନିଟା ସଂଖ୍ୟା ଲାଷ୍ଟରୁ କରିଦେବେ, ତାପରେ ଏକ ଘର ସଂଖ୍ୟା ଦେଖିବେ କାହା ସହିତ ସମାନ ଅଛି। ଦେଖନ୍ତୁ, ଏକ ଘର ସଂଖ୍ୟା ସମାନ ଅଛି 512 ସହିତ, ମାନେ 8ର କ୍ୟୁବ୍। ତାପରେ ଏଇଠି 5ଟା ଦେଖିବେ ଆଙ୍କ ଭିତରେ କାହାର ଅଛି। 5ଟା 1 ଆଉ 2 ଭିତରେ ଅଛି, ପ୍ରଥମ ସଂଖ୍ୟାଟାକୁ ନେବେ। ଦେଖନ୍ତୁ, ଆନ୍ସର୍ କେତେ ଜଲ୍ଦି ବାହାରି ଯାଉଛି। ଦେଖିଲେ, 2ରୁ 3 ସେକେଣ୍ଡ ଭିତରେ ଆପଣ ଜବରଦସ୍ତ ବାହାର କରିପାରିବେ, ଦେଖାଇ ପାରିବେ। 18 ହେଲା। ତେବେ ଚାଲନ୍ତୁ, ଆଉ ଦୁଇଟା କୋଶ୍ଚିନ୍, ଲାଷ୍ଟ କୋଶ୍ଚିନ୍ ନେବା, ଆପଣଙ୍କ ଡାଉଟ୍ ପୁରା କ୍ଲିୟର ହେବ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ସାମ୍ନାରେ କୋଶ୍ଚିନ୍ ଦେଖନ୍ତୁ। ଯେତେବେଳେ ଦେଇଥିବ ଏଇ ଟାଇପ୍ର କୋଶ୍ଚିନ୍ କ୍ୟୁବ୍ ରୁଟ୍, ତ ଆପଣମାନେ ଦେଖନ୍ତୁ, କହିଥିଲି ଲାଷ୍ଟ ଆଡ଼ୁ ତିନିଟା ଡିଜିଟ୍କୁ ଆପଣମାନେ ଦେଖିବେ, ତାର ଏକ ଘର ସଂଖ୍ୟା କାହାର 8 ଅଛି। ଦେଖନ୍ତୁ, 1ର 2ର କ୍ୟୁବ୍ଟା ହେଉଛି 8, ଏକ ଘର ସଂଖ୍ୟା ତାର 8 ସହିତ ସମାନ ହେଲା, 2 ଲେଖା ହେଲା। ତାପରେ 238ଟା କାହାର କ୍ୟୁବ୍ ମଝିରେ ଅଛି? ଦେଖନ୍ତୁ, 238, 216 ଆଉ 343, ମାନେ 6 ଆଉ 7ର କ୍ୟୁବ୍ ମଝିରେ ଅଛି। ଆପଣ ସବୁବେଳେ 6ଟାକୁ ନେବେ। ତ ଆନ୍ସର୍ ହେଉଛି 62। ଦେଖନ୍ତୁ, ଆପଣମାନେ କେତେ ଜଲ୍ଦି ବାହାର କରିପାରୁଛନ୍ତି, ପ୍ରାୟ 1 ସେକେଣ୍ଡ 2 ସେକେଣ୍ଡ ଭିତରେ ବାହାରିଯିବ। ତେଣୁକରି ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ଟା କ'ଣ? 616, ଏକ ଘର ସଂଖ୍ୟା 6 ଅଛି। ଦେଖନ୍ତୁ, ଆର ଏକ ଘର ସଂଖ୍ୟା କାହାର 6 ଅଛି? 6ର କ୍ୟୁବ୍ ହେଉଛି 216 ହେଲା। ଆପଣମାନେ ଦେଖିଲେ, 6ର କ୍ୟୁବ୍ ହେଉଛି 216, ଏକ ଘର ସଂଖ୍ୟା 6, ତାର ଏକ ଘର ସଂଖ୍ୟା 6, ଏଇଠି 6 ଲେଖିଦେଲେ। 75ଟା ଦେଖିବେ ଆପଣ କାହାର କ୍ୟୁବ୍ ମଝିରେ ଅଛି। 75ଟା ଦେଖନ୍ତୁ, 4 ଆଉ 5ର କ୍ୟୁବ୍ର ମଝିରେ ଅଛି 75। ଆପଣମାନେ ସବୁବେଳେ 4ଟାକୁ ନେବେ, ମାନେ ଫାଷ୍ଟ ଘର, ଫାଷ୍ଟ ଯେଉଁ ସଂଖ୍ୟାଟା ଅଛି, 4 ଆଉ 5 ଭିତରେ 75 ଅଛି। ଫାଷ୍ଟ ସଂଖ୍ୟାଟାକୁ ଆପଣ ସବୁବେଳେ ନେବେ। ଫାଷ୍ଟ ମାନେ ସାନ ସଂଖ୍ୟାଟିକୁ ଆପଣ ସବୁବେଳେ ନେବେ। ଦେଖନ୍ତୁ, 46 ହେଉଛି ଏହାର ଆନ୍ସର୍। ଆପଣ ସବୁବେଳେ ଆଉ ଗୋଟେ କଥା ମନେ ରଖିବେ, 4 ଆଉ ହେଲା 5 6, 4 5 6 ଆଉ ହେଲା 9, 4 5 4 5 6 ଆଉ ହେଲା 9। ଆରି କ୍ୟୁବ୍ ସବୁବେଳେ ହେଉଛି ସେଇ ୟୁନିଟ୍ ଡିଜିଟ୍ଟା ହେଉଛି ସେଇ ସଂଖ୍ୟା ହେବ। ଦେଖନ୍ତୁ, 4ର ଯେତେବେଳେ 64 ଦେଇଛି, ଏକ ଘର ସଂଖ୍ୟା ଦେଖନ୍ତୁ 4 ଅଛି, ଇଏ 4 କି ସେ 4 ରହିଲା। ଏଠି 5 ଅଛି, ଏକ ଘର ସଂଖ୍ୟା 5, 6 ଅଛି, 6ର ଏକ ଘର ସଂଖ୍ୟା ଦେଖନ୍ତୁ ଏଇଠି ରହିଲା। କିନ୍ତୁ 2ର ଦେଖନ୍ତୁ ଏଠି 8 ରହୁଛି, 3ର ଦେଖନ୍ତୁ ଏଠି 27 ରହୁଛି। ଏକ ଘର ସଂଖ୍ୟା ସବୁବେଳେ ଆପଣମାନେ ଆପଣ ସବୁବେଳେ ମନେ ରଖିଦେବେ, 4 5 6 9ର କ୍ୟୁବ୍ଟାର ଏକ ଘର ସଂଖ୍ୟା ସେଇ ନିଜ, ମାନେ ସେଇ ନିଜେ ହେବ। 4 5 6 9ର କ୍ୟୁବ୍ ଯେତେବେଳେ ହେଇଥିବ, ତାର ଏକ ଘର ସଂଖ୍ୟାଟା ସେଇ ନିଜେ ହେଉଥିବ ଏବଂ 10ର ବି ହେବ। ଆପଣମାନଙ୍କୁ ତେବେ ଫ୍ରେଣ୍ଡସ୍, ଆଜିର ଟ୍ରିକ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିକି ସାଙ୍ଗମାନଙ୍କୁ ସେୟାର କରିବେ। ଆପଣଙ୍କର ଯେତେ ସାରା ଗ୍ରୁପ୍ ଅଛି, ସେଥିରେ ବି ସେୟାର କରିବେ। ସେ ସେୟାର କରିବା ଦ୍ୱାରା ସେମାନଙ୍କ କନସେପ୍ଟ ବି କ୍ଲିୟର ହୋଇପାରିବ। ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ଏବେ ଆପଣଙ୍କର ଯଦି କିଛି ବି ଡାଉଟ୍ ରହିଥାଏ ଏଇ ଟ୍ରିକ୍ରେ, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ନହେଲେ ଆପଣ ଆମ ଟେଲିଗ୍ରାମରେ ଜଏନ୍ ହେଇକି ଆମ ଟେଲିଗ୍ରାମରେ ଆପଣଙ୍କର ଯେକୌଣସି ଉପରେ କୋଶ୍ଚିନ୍ ଡାଉଟ୍ ଅଛି, ସେ ଟେଲିଗ୍ରାମରେ ଆପଣ ଅପଲୋଡ଼ କରିପାରିବେ। ତାର ସଲ୍ୟୁସନ୍ ଆମେ ଇମିଡ଼ିଏଟ୍ ଦେବୁ।